ସାଙ୍ଗମାନେ, ଏମିତି କିଛି ଭୁଲ ଆମ ଦ୍ୱାରା ହେଇଯାଉଛି, ଯାହାକୁ କରିବା ଦ୍ୱାରା କି ମା ଲକ୍ଷ୍ମୀ ଆମ ଉପରେ କୋପ କରିଥାନ୍ତି, ଆମ ଉପରେ ଗ୍ରହମାନେ ମଧ୍ୟ କୁପ୍ରଭାବ ପକାଇଥାନ୍ତି। କ'ଣ ସେଇ କାମ ଆମେମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଭୁଲରେ ବି ଏହି ତିନୋଟି କାମକୁ ରୋଷେଇ ଘରେ କେବେ ବି କରନ୍ତୁ ନାହିଁ। ଏହା ଏପରି କାମ ହୋଇଥାଏ ଯାହାକୁ ନିଜର ରୋଷେଇ ଘରେ କରିବା ଦ୍ୱାରା ମା ଲକ୍ଷ୍ମୀ କୋପ କରିବା ସହିତ ଗ୍ରହମାନଙ୍କର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଆପଣଙ୍କ ଜୀବନରେ ଥିବା ସମସ୍ତ ଖୁସି ହଜିଯାଏ। ଏଥିପାଇଁ ଜାଣତରେ ହେଉ ବା ଅଜାଣତରେ ହେଉ ଆପଣମାନେ ଭୁଲରେ ବି ଏହି ତିନୋଟି ଭୁଲକୁ କରିବା ପାଇଁ ଯାଆନ୍ତୁ ନାହିଁ। ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ରୋଷେଇ ଘରେ ଏମିତି ଜିନିଷ ରହିଛି ଯାହାକୁ କି କେବେ ବି ଦାନ କରିବା ଉଚିତ ନୁହେଁ। ସାଙ୍ଗମାନେ, ଘରର ଏହି ତିନୋଟି ଜିନିଷକୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ସେହି ଦାନରେ ହିଁ, ଯାହାକୁ ଆପଣ ଦାନ କରୁଛନ୍ତି ତାଙ୍କ ସହିତ ହିଁ ମା ଲକ୍ଷ୍ମୀ ଚାଲିଯାଇଥାନ୍ତି। ଏଥିପାଇଁ ଭୁଲରେ ଆପଣମାନେ ଏହି ଭୁଲକୁ କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ଜ୍ଞାନବର୍ଦ୍ଧକ ହେବାକୁ ଯାଉଛି। ଆଉ ଆପଣ ବି ଯଦି ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରେ ସ୍ଥିର ସ୍ଥାୟୀ କରି ରଖିବାକୁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟିକୁ ଆଗକୁ ନେବା ସାଙ୍ଗମାନେ, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆଉ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ପ୍ରଥମେ ଜାଣିବା ରୋଷେଇ ଘରେ କେଉଁ ତିନିଟି ଜିନିଷକୁ କରିବା ଉଚିତ ନୁହେଁ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆମ ଉପରେ କୋପ କରିଥାନ୍ତି। ସାଙ୍ଗମାନେ, ଯେଉଁମାନେ ଭୋଜନ ପ୍ରସ୍ତୁତ କରିବା ପାଇଁ ତାଙ୍କ ଘରେ ଲୋକ ରଖିଥାନ୍ତି, ଏହା ସବୁ ଘରେ ନୁହେଁ, କିନ୍ତୁ ଯେଉଁ ଘରେ ରୋଷେଇ କରିବା ପାଇଁ ବାହାର ଲୋକଙ୍କୁ ରଖାଯାଇଥାଏ, ସେଇ କଥା ମୁଁ କହୁଛି ଆପଣମାନଙ୍କୁ। ସାଙ୍ଗମାନେ, ବେଦ ପୁରାଣରେ ଏହା କୁହାଯାଏ ଯେ ଏହି ତିନୋଟି କାମ ଯାହାକି ଘରର ମା, ଭଉଣୀ କିମ୍ବା ନାରୀ ନିଜେ ହିଁ କରିବା ଉଚିତ। ସାଙ୍ଗମାନେ, ରୁଟି କିଏ ବନେଇ ପାରିବ? ସେଇ ଭୋଜନ ପ୍ରସ୍ତୁତ ଯିଏ କରୁଛନ୍ତି ସେ ବାହାର ଲୋକ ହୁଅନ୍ତୁ, ରୁଟି ବନେଇ ପାରିବେ, କିନ୍ତୁ ଭାତ, ଡାଲି, ତରକାରୀ ଏସବୁ ଘରର ନାରୀ କରିବା ଉଚିତ। ଘରକୁ ଯେବେ କ୍ଷୀର ଅଣାଯାଉଛି, ସେ ପ୍ୟାକେଟରେ ଅଣାଯାଉ କି ବୋତଲରେ ଅଣାଯାଉ, ଯେତେବେଳେ ବି ବାହାରୁ କ୍ଷୀର ଆପଣମାନେ ଆଣିକି ଆସୁଛନ୍ତି, ପ୍ରଥମେ ଘରର ନାରୀ ସେ କ୍ଷୀରକୁ ନେବା ଉଚିତ। ନିଜ ହାତରେ ସେ ନାରୀ ସେଇ କ୍ଷୀରକୁ ନେବା ଉଚିତ। ଏହା କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣା ଆପଣଙ୍କ ଉପରେ ଖୁସି ହୋଇଯାଇଥାନ୍ତି। ରୋଷେଇ ଘରେ ଆଗରୁ ମାଟି ପାତ୍ରରେ ପାଣି ପିଉଥିଲେ, କିନ୍ତୁ ଏବେ ସେସବୁ ଆଉ ନାହିଁ। ସମସ୍ତଙ୍କର ଅନ୍ୟ ଅନ୍ୟ ସୁବିଧା ମଧ୍ୟ ହୋଇଯାଇଛି, ୱାଟର୍ ପ୍ୟୁରିଫାୟର୍ ସବୁ ଆସିଯାଇଛି ଏବେ, କିନ୍ତୁ ମାଟି ପାତ୍ରରେ ପାଣି ରଖିବା ଉଚିତ। ଆଉ ସେ ପାତ୍ର କେବେ ବି ଖାଲି ରଖିବା ଉଚିତ ନୁହେଁ। ଆପଣ ଛୋଟିଆ ମାଟି ପାତ୍ରଟେ ହେଉ ପଛେ ଘରେ ରଖନ୍ତୁ ଆଉ ସେଥିରେ ସବୁବେଳେ ପାଣି ପୂର୍ଣ୍ଣ କରି ରଖନ୍ତୁ। ମନେ ରଖନ୍ତୁ, ଏହି ପାତ୍ର ଯେମିତି କେବେ ବି ଖାଲି ନ ରହେ। ସାଙ୍ଗମାନେ, ଯେଉଁମାନେ ବାସି ଖାଦ୍ୟ ଫ୍ରିଜରେ ରଖୁଛନ୍ତି, ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଏହାଦ୍ୱାରା ବିଭିନ୍ନ ପ୍ରକାର କୀଟାଣୁ ମଧ୍ୟ ସେଠାରେ ଜନ୍ମିଥାଏ ଆଉ ରାହୁ କେତୁଙ୍କର କୁପ୍ରଭାବ ମଧ୍ୟ ପଡ଼ିଥାଏ। ରୋଷେଇ ଘରେ କେବେ ବି ମେଡ଼ିସିନ ରଖନ୍ତୁ ନାହିଁ। ରୋଷେଇ ଘରର ଆପଣମାନଙ୍କର ସ୍ୱାସ୍ଥ୍ୟ ସହ ଯୋଡ଼ି ହୋଇ ରହିଥାଏ ସାଙ୍ଗମାନେ। ତେଣୁ ଏମିତି କଲେ ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ ଏବଂ ଆପଣଙ୍କ ଘରେ ସବୁବେଳେ କେହି ନା କେହି ଅସୁସ୍ଥ ରହିଥାନ୍ତି। ତେଣୁ ଭୁଲରେ ବି କେବେ ବି ରୋଷେଇ ଘରେ ମେଡ଼ିସିନ ରଖନ୍ତୁ ନାହିଁ। ଏମିତି ବି କିଛି ଘର ରହିଛି ସାଙ୍ଗମାନେ, ସେମାନେ ରାତିରେ ବଳିଥିବା ଚକଟା ହୋଇଥିବା ଅଟାକୁ ଫ୍ରିଜରେ ରଖିଦେଇଥାନ୍ତି ଆଉ ତାକୁ ସକାଳୁ ରୁଟି ବନେଇ ଖାଇଥାନ୍ତି। କିନ୍ତୁ ଏହା କରନ୍ତୁ ନାହିଁ। ପ୍ରଥମେ ତ ରାତି ସାରା ରହିଥିବା ସେଇ ଅଟାରେ ବ୍ୟାକ୍ଟେରିଆ ସୃଷ୍ଟି ହୋଇଯାଇଥାଏ, ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତା ସହିତ ଏହା କରିଲେ ଶନି ଏବଂ ରାହୁଙ୍କର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସାଙ୍ଗମାନେ, ଦାନ ଓ ଧର୍ମ ସନାତନ ଧର୍ମରେ ପୁଣ୍ୟ ବୋଲି ମାନାଯାଇଥାଏ, କିନ୍ତୁ ରୋଷେଇ ଘରେ ଏମିତି କିଛି ଜିନିଷ ଅଛି ଯାହାକୁ ଭୁଲରେ ବି କାହାକୁ ଦାନ କରନ୍ତୁ ନାହିଁ। ଏହା ଦାନ କରିବା ଦ୍ୱାରା ଘରେ ସବୁବେଳେ ଦରିଦ୍ରତା ଦେଖାଦେଇଥାଏ, ଘରେ କାଙ୍ଗାଳ ହୋଇଯାଇଥାନ୍ତି ସମସ୍ତେ, ଆଉ ମା ଲକ୍ଷ୍ମୀ ଆପଣଙ୍କ ଘର ତ କେବେ ବି ପାଦ ପକାଇ ନାହାନ୍ତି। ଆସନ୍ତୁ ଜାଣିବା ସେହି ଜିନିଷ ସବୁ କ'ଣ।
ସାଙ୍ଗମାନେ, ପ୍ରଥମତଃ ହେଉଛି ହଳଦୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହଳଦୀକୁ କାହାକୁ ଉଧାର ଦିଅନ୍ତୁ ନାହିଁ କିମ୍ବା କାହାଠୁ ଉଧାର ଆଣନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଦରିଦ୍ରତାର ଦେଖା ଦେଇଥାଏ। ସାଙ୍ଗମାନେ, ଦ୍ୱିତୀୟରେ ହେଉଛି ଲୁଣ। ଆମର ଜୀବନରେ ଲୁଣର ଭୂମିକା ବହୁତ ଅଛି ସାଙ୍ଗମାନେ, କାହିଁକି ନା ଲୁଣ ଯଦି ଆମର ଖାଇବାରେ ଲୁଣ ଯଦି ଅଧିକ ହେଉଛି ତାହା ବି ଖରାପ, କମ୍ ହୋଇଗଲେ ବି ସ୍ୱାଦରେ ବହୁତ ଖରାପ ଲାଗେ। ତେଣୁ ଲୁଣ ଆପଣମାନେ କେବେ ବି ଆପଣଙ୍କ ଘରୁ ଲୁଣ ସରିବା ଉଚିତ ନୁହେଁ। ଯଦି ସରିଯାଉଛି, ଆଗରୁ ଲୁଣ ଆଣିକି ଷ୍ଟକ୍ କରିକି ରଖନ୍ତୁ। କେବେ ବି ଘରୁ ଲୁଣ ସରିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ରାହୁକେତୁଙ୍କ କୁପ୍ରଭାବ ପଡ଼ିଥାଏ। ଆଉ ଲୁଣକୁ କାହାକୁ ଉଧାର ଦିଅନ୍ତୁ ନାହିଁ କି କାହାଠାରୁ ଲୁଣ ଉଧାର ଆଣନ୍ତୁ ନାହିଁ। ଏହା ଘରର ଋଣ ବଢ଼ାଇଥାଏ। ସାଙ୍ଗମାନେ, ଆପଣମାନେ ଯେତେବେଳେ ଲୁଣର ହାତ ହେଉଛନ୍ତି, କାହାକୁ ହାତରେ ଲୁଣ ଦେଉଛନ୍ତି, ତାକୁ ବସ୍ତ୍ରରେ ପୋଛନ୍ତୁ ନାହିଁ କିମ୍ବା ହାତରେ ଝାଡ଼ନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଦରିଦ୍ରତାର ବୃଦ୍ଧି ପାଇଥାଏ। ତେଣୁ ଆପଣମାନେ ଲୁଣ ହାତ ହେଲେ ପ୍ରଥମେ ତାକୁ ପାଣିରେ ଧୋଇ ଦିଅନ୍ତୁ। ତଳେ ଲୁଣ ଯଦି ପଡ଼ିଯାଉଛି, ତାକୁ ଆପଣମାନେ ସାଙ୍ଗେ ସାଙ୍ଗେ ସେଇ ଓଦା କପଡ଼ାରେ ପୋଛି ଦିଅନ୍ତୁ। ଏହା ମଧ୍ୟ ବହୁତ ଅଶୁଭ ସଂକେତ ହୋଇଥାଏ। ତେଣୁ ଲୁଣ କାହାକୁ ଉଧାର ଦିଅନ୍ତୁ ନାହିଁ କିମ୍ବା ଉଧାର ମଧ୍ୟ ଆଣନ୍ତୁ ନାହିଁ। ସକାଳୁ ସକାଳୁ ଯଦି ବି କେହି ଆପଣମାନଙ୍କୁ ଲୁଣ ଆପଣମାନଙ୍କୁ କିଏ ମାଗୁଛି, ତେବେ ଆପଣମାନେ ତାକୁ ସେମିତି ହାତରେ, ନିଜ ହାତରେ ତାକୁ ଲୁଣ କାଢ଼ିକି ଦିଅନ୍ତୁ ନାହିଁ। କୌଣସି ପାତ୍ରରେ ନେଇକି ଦେଇଦିଅନ୍ତୁ ଯଦି କେହି ଆପଣମାନଙ୍କୁ ଅର୍ଜେଣ୍ଟ ମାଗୁଛି। କିନ୍ତୁ କେବେ ବି ନିଜ ହାତରେ ତାକୁ ଡାଇରେକ୍ଟ ଲୁଣ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରର ଋଣ ବଢ଼ିଥାଏ। ସାଙ୍ଗମାନେ, ସୋରିଷ ତେଲ, ରୋଷେଇ ଘରକୁ ସୋରିଷ ତେଲ କେବେ ବି ମଙ୍ଗଳବାର ଏବଂ ଶନିବାର ଦିନ ଘରକୁ ଆଣନ୍ତୁ ନାହିଁ। ଏହାଦ୍ୱାରା ଶନିଙ୍କର କୁପ୍ରଭାବ ପଡ଼ିଥାଏ। ସାଙ୍ଗମାନେ, ଲୁଣ ଯେତେବେଳେ ଆପଣମାନେ ଘର ପୋଛା ମାରୁଛନ୍ତି, ସେହି ପାଣିରେ ଅଳ୍ପ କିଛି ଲୁଣ ପକାଇ ଦିଅନ୍ତୁ। ସେ ଲୁଣ ପକାଇକି ଘର ପୋଛା ମାରନ୍ତୁ ଆଉ ଏହା ସପ୍ତାହକୁ ଥରେ ଆପଣମାନେ କରିପାରିବେ। ଆଉ ସାଙ୍ଗମାନେ, ମନେ ରଖନ୍ତୁ, ଗୁରୁବାର ଦିନ କେବେ ବି ଘର ପୋଛା ମାରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ କୋପ କରିଥାନ୍ତି। ଗୁରୁବାରକୁ ଛାଡ଼ିକି ଆପଣମାନେ ଯେଉଁ ବାରରେ ବି ଆପଣମାନେ ଘର ପୋଛା ମାରିପାରିବେ। ସାଙ୍ଗମାନେ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି, ଯାହାକି ଆପଣମାନଙ୍କ ଘରେ ଯଦି ସେହି କାମ ସବୁ ହେଉଛି, ସେସବୁକୁ ତୁରନ୍ତ ବନ୍ଦ କରିବା ଉଚିତ। କାହିଁକିନା ଏହାଦ୍ୱାରା ମଧ୍ୟ ଘରକୁ ଦରିଦ୍ରତା ଆସିଥାଏ, ଘରକୁ ନକାରାତ୍ମକ ଶକ୍ତି ସବୁ ବୃଦ୍ଧି ପାଇଥାଏ। ସାଙ୍ଗମାନେ, ଯଦି ଆପଣଙ୍କର ଟ୍ୟାପ୍ରୁ ସବୁବେଳେ ପାଣି ଗଳ ଗଳ ହେଇକି ଗଳୁଛି ବା ଠପ ଠପ ହେଇକି ଗଳୁଛି ପାଣି, ସେଇଟା ସବୁବେଳେ ଦରିଦ୍ରତାର ସୂଚକ ହୋଇଥାଏ। ତେଣୁ ପ୍ରଥମେ ୟାକୁ ସଜାଡ଼ି ଦିଅନ୍ତୁ, କାହିଁକିନା ଏହା ବହୁତ ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ ଆପଣମାନଙ୍କ ଘରେ। ପାଇଖାନାରେ ଯେତେବେଳେ ବି ବାଲ୍ଟିରେ ଆପଣମାନେ ପାଣି ରଖୁଛନ୍ତି, ସବୁବେଳେ ବାଲ୍ଟିରେ ପାଣି କିଛି ରଖନ୍ତୁ, ପୂର୍ଣ୍ଣ କରି ପାଣି କିଛି ରଖନ୍ତୁ। କେବେ ବି ଖାଲି ବାଲ୍ଟି ଘରେ ରଖନ୍ତୁ ନାହିଁ। ଯଦି ବି ଖାଲି ବାଲ୍ଟି ରଖୁଛନ୍ତି, ତାକୁ ଲେଉଟେଇକି ରଖିଦିଅନ୍ତୁ, କିନ୍ତୁ ସେମିତିରେ ଖାଲି ରଖନ୍ତୁ ନାହିଁ। ସାଙ୍ଗମାନେ, ମୁଖ୍ୟ ଦ୍ୱାରରେ କେବେ ବି ବୁଢ଼ିଆଣୀ ଜାଲ ରହିବାକୁ ଦିଅନ୍ତୁ ନାହିଁ। ଘରେ ମଧ୍ୟ ବୁଢ଼ିଆଣୀ ଜାଲ ରହିବା ପାଇଁ ଦିଅନ୍ତୁ ନାହିଁ। ଯେତେବେଳେ ବି ବୁଢ଼ିଆଣୀ ଜାଲ ହେଇଯାଉଛି, ତାକୁ ସଫା କରିଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କ ଘରେ ସବୁବେଳେ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ଆପଣମାନଙ୍କର ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବିଶେଷ କୃପା ବୃଷ୍ଟି କରିଥାନ୍ତି। ଆଉ ଏହାଦ୍ୱାରା ଆପଣମାନଙ୍କ ଘରେ ଯେଉଁ ଦାରିଦ୍ରତା ରହିଛି, ଯେଉଁ ଅଭାବ ରହିଛି, ସେସବୁ ଦୂର ହୋଇଯାଇଥାଏ। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ତୁଳସୀ ବୃକ୍ଷ ସ୍ଥାପନ କରିଥିବେ, ତୁଳସୀ ମାଆଙ୍କୁ ପୂଜା କରୁଥିବେ। ଗୋଟେ ବିଶେଷ କଥା ଆପଣମାନେ ମନେ ରଖିବେ, କେବେ ବି ତୁଳସୀ ମାଆଙ୍କ ଚାରିପାଖ ଅପରିଷ୍କାର ରଖିବେ ନାହିଁ ଆଉ ମାଆଙ୍କ ଉପରେ କେବେ ବି ଜଳ ଅର୍ପଣ କରିବେ ନାହିଁ। ସଂକ୍ରାନ୍ତିରେ ଆପଣମାନେ ତୁଳସୀ ପତ୍ର ଛିଡ଼େଇବେ ନାହିଁ। ଏକାଦଶୀରେ ତୁଳସୀ ପତ୍ର ଛିଡ଼େଇବେ ନାହିଁ। ଏକାଦଶୀରେ ମଧ୍ୟ ମାଆଙ୍କୁ ଜଳ ଅର୍ପଣ କରିବେ ନାହିଁ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କ ଘରେ ସବୁବେଳେ ଦୁଃଖ ଦାରିଦ୍ରତା ଦେଖାଦେଇଥାଏ। ସାଙ୍ଗମାନେ, ବୃନ୍ଦାବତୀ ମାଆଙ୍କ ଆଗରେ କେବେ ବି ଚପଲ, ଜୋତା ଏସବୁ ରଖନ୍ତୁ ନାହିଁ। ଖାଲି ପାତ୍ର ରଖନ୍ତୁ ନାହିଁ। ଖାଲି ବାଲ୍ଟି, ଖାଲି ଗରା ଏସବୁ ଜମାରୁ ବି ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାର ଆଗରେ ମଧ୍ୟ ଆପଣମାନେ ଚପଲ, ଜୋତା ରଖନ୍ତୁ ନାହିଁ। ଏହା ଦରିଦ୍ରତାକୁ ବୃଦ୍ଧି କରିଥାଏ। ଆପଣଙ୍କ ଘରେ ସବୁବେଳେ ଦରିଦ୍ରତା ଦେଖାଦେଇଥାଏ। ତେଣୁ ଆପଣମାନେ ଏସବୁ କଥା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ।
ଆଶା କରେ ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣମାନେ ଗୋଟିଏ ଲାଇକ୍ କରନ୍ତୁ, ନିଜର ପ୍ରିୟଜନମାନଙ୍କୁ ଏ କଥାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ସାଙ୍ଗମାନେ, ଆପଣମାନେ ଯଦି ଆପଣମାନଙ୍କର କେହି ବନ୍ଧୁମାନେ କେହି ଦୁଃଖରେ ଦାରିଦ୍ର୍ୟତାରେ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରନ୍ତୁ। ହେଇପାରେ ସେମାନଙ୍କ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। ଆଉ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।